ଏଥର ମାଟ୍ରିକ ପରୀକ୍ଷାକୁ ଜଗିବ ଏଆଇ କ୍ୟାମେରା। ପ୍ରଥମ ଥର ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ପରୀକ୍ଷାକୁ ସ୍ୱଚ୍ଛ ଓ କପି ବିହୀନ କରିବାକୁ ଏପରି ପଦକ୍ଷେପ ନିଆଯାଇଛି। ଏହାସହ ପ୍ରଶ୍ନପତ୍ର ପ୍ରଘଟ ଓ ଗଣ୍ଡଗୋଳ ରୋକିବାକୁ ପଦକ୍ଷେପ ନିଆଯାଇଛି। ଯେଉଁ ସେଣ୍ଟର ଅତି ସମ୍ବେଦନଶୀଳ କିମ୍ବା ବୋର୍ଡ କର୍ତ୍ତୃପକ୍ଷ ସମ୍ବେଦନଶୀଳ ମନେ କରନ୍ତି, ସେଠାରେ ବୋର୍ଡ ପକ୍ଷରୁ ଏହି କ୍ୟାମେରା ଲଗାଯିବ। ଏହାସହ କପି ରୋକିବା ସହ ସେଣ୍ଟରର ଲାଇଭ୍ ଫୁଟେଜ୍ ପାଇବେ ବୋର୍ଡ କର୍ତ୍ତୃପକ୍ଷ। ସମ୍ବେଦନଶୀଳ ଅଞ୍ଚଳରୁ ଖୁବ୍ ଶୀଘ୍ର ଲାଇଭ୍ ଫୁଟେଜ୍ ପଠାଇବାରେ ସହାୟକ ହେବ ଏହି ଏଆଇ କ୍ୟାମେରା।
ତିନି ପ୍ରକାର ସର୍ଭେଲାନ୍ସ ଆଣୁଛୁ। କ'ଣ? ପ୍ରଥମଟା ହେଉଛି AI based live CCTV surveillance, ଦ୍ୱିତୀୟଟି ହେଉଛି ଲାଇଭ୍ CCTV surveillance, ତୃତୀୟଟା ହେଉଛି ଆମେ ଇମେଜ୍ ଓନ୍ଲି ରେକର୍ଡ଼ କରୁଛୁ ସେଣ୍ଟରରୁ। ଅନ୍ୟ କ୍ୟାମେରା ଯେଉଁ ଲାଗିଛି, ତାର କ'ଣ ଲାଇଭ୍ ୱେବକାଷ୍ଟିଂ ହେଉଛି? ୱେବକାଷ୍ଟିଂ ହେଉନି। କିନ୍ତୁ ଏଆଇରେ ୱେବକାଷ୍ଟିଂ ହେଇଛି ଏବଂ ପ୍ରୋଗ୍ରାମିଂ ହେଇଛି, ସେଟା ଡିଟେକ୍ଟ କରିବ ସେଠି। ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ ଏଆଇ ଲଗାଉଛୁ, ଆଜି ବି ଲାଗୁଛି। ଯେଉଁଠି ଅସୁବିଧା ଆମେ ପରିଲକ୍ଷିତ କଲୁ କି ଦେଖିଲୁ କି ରିପୋର୍ଟ ପାଇଲୁ, immediately we will install AI.